ଆଜି ସାବରମତୀ ନିକଟରେ ଅନୁଷ୍ଠିତ ହେବ ଏଆଇସିସି ଅଧିବେଶନ। ଏଥିରେ ଦେଶବ୍ୟାପୀ କଂଗ୍ରେସକୁ ମଜବୁତ କରିବା ଲାଗି ଯୋଜନା ପ୍ରସ୍ତୁତ ହେବ। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବା ଲାଗି ନିର୍ଦ୍ଧାରଣ ହେବ ପ୍ଲାନ୍। ନ୍ୟାୟପଥ ନାମରେ ନାମିତ ଏହି ଅଧିବେଶନରେ କଂଗ୍ରେସର ଭିଜନ ସମ୍ପର୍କରେ ଘୋଷଣା କରାଯିବ। ଆଞ୍ଚଳିକ ୟୁନିଟ୍ଗୁଡ଼ିକ ଅଧିକ କ୍ଷମତା ପ୍ରଦାନ କରିବା ଏବଂ ମେଣ୍ଟ ପ୍ରସଙ୍ଗରେ କ୍ଷେତ୍ର ପ୍ରସ୍ତୁତ କରିବା ଆଦି ସମ୍ପର୍କରେ ବି ଆଲୋଚନା ହେବ। 2027 ଗୁଜୁରାଟ ନିର୍ବାଚନ ସମେତ ଦେଶର 6ଟି ରାଜ୍ୟର ନିର୍ବାଚନ ପ୍ରସଙ୍ଗରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ରୋଡମ୍ୟାପ୍ ପ୍ରସଙ୍ଗରେ କେତେକ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେବ। ଏହି ଅଧିବେଶନରେ ନ୍ୟାୟପଥ, ସଂକଳ୍ପ, ସମର୍ପଣ ଓ ସଂଘର୍ଷ ଥିମ୍ ଅନୁସାରେ ବିଭିନ୍ନ ପ୍ରସ୍ତାବ ଗୃହୀତ ହେବ। ଦେଶର ପ୍ରାୟ 1700 ପ୍ରତିନିଧି ଏହି ଅଧିବେଶନରେ ଯୋଗଦେବେ। ଅଧିବେଶନରେ ରାଜନୈତିକ, ଅର୍ଥନୈତିକ, ସାମାଜିକ, ଅନ୍ତର୍ଜାତୀୟ ଓ ସାଂଗଠନିକ ବିଷୟ ସମ୍ପର୍କରେ ପ୍ରସ୍ତାବ ଗୃହୀତ ହେବ। ସେହିପରି ଜାତି ଗଣନା, ସଂରକ୍ଷଣ ସୀମା 50%କୁ ବୃଦ୍ଧି, ପଛୁଆ ବର୍ଗଙ୍କୁ ସମର୍ଥନ ଆଦି ପ୍ରସଙ୍ଗରେ ବି କେତେକ ପ୍ରସ୍ତାବ ଗୃହୀତ ହେବ ବୋଲି ସୂଚନା ମିଳିଛି। ଗତକାଲି ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।